Guys, welcome to our new video. ତ ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଉ ଆଜି ଆମର ହେବ, ଯେଉଁଟାକି ରୁମ୍ରେ ଚାଲିଛି ଆଜି ବି ରୋଷେଇ, ଯେଉଁଟାକି ଆମର ହେବ ଆଳୁ, ବିନ୍ସ ଆଉ କ୍ୟାରେଟ୍, ଟମାଟୋକୁ ନେଇକରି ତରକାରୀ ହେବ, ସବଜି। ଆଉ ଏମିତି କିଛି ସମସ୍ତେ ତ ଡ୍ୟୁଟି ପଳେଇଛନ୍ତି, ଆଉ ଏବେ କେବଳ ମୁଁ ଅଛି ଆଉ ବୁଲୁ ଅଛି, ଆଉ ବାକି ସବୁ ସନ୍ଧ୍ୟାରୁ ଆସିବେ ଡ୍ୟୁଟିରୁ। ଅଦା ରସୁଣ ପକେଇକି ମସ୍ତ ଗୋଟେ ତରକାରୀ କରିବା ଏବେ। ହଳଦୀ ଗୁଣ୍ଡ, ମସଲା ଗୁଣ୍ଡ ଟିକେ ପକାଇଦେବା, ପଛାତରେ ପକାଇବା। ଲଙ୍କା ଗୁଣ୍ଡ ଟିକେ ଦେଇଦେବା। ରୋଷେଇ ତ ସବୁବେଳେ ଆମେ କରିବାକୁ ପଡ଼ୁଛି, ଯେହେତୁ ଆମେ ଡ୍ୟୁଟି ଯାଉଛୁ, ତ ବେଚାରା ପିଲାଙ୍କୁ ନିଜେ ହିଁ ରୋଷେଇ କରିବାକୁ ପଡ଼ିଥାଏ। ଆଉ ସବୁବେଳେ ରୋଷେଇ କରି କରି ନିଜେ ରୋଷେଇ ଶିଖି ଯାଇଥାଉ। ଆମେ ଏବେ ଭଲସେ ପୁରା କଷିବା, ପାଣି ଦେଇ ଘୋଡ଼େଇଦେବା। ତ ରୋଷେଇ ସରିଲା ପରେ ମୁଁ ଖାଇକି ବାହାରି ସାରିଛି। ଏପଟେ ସବୁ ନିଆଁ ଲଗେଇକି ବହୁତ ଗହଳି, ଘାସ ଉଠିକି ଥିଲା। ଯେହେତୁ ଥଣ୍ଡା ଦିନ, ସବୁ ନିଆଁ ଲଗେଇକି ପୋଡ଼ି ଦେଇଛନ୍ତି। ଏମିତି ପାଉଁଶ ହେଇକିରି ସବୁ ପଡ଼ିଛି ଏସବୁ। ପୁରା। ଆଉ ଯେତେବେଳେ ବି ମୋ ବିରକ୍ତ ଲାଗିବ, ଏପଟକୁ ପଳେଇ ଆସେ ପଡ଼ିଆରେ। ଆଉ ଏପଟେ ସବୁ ଆକାଶିଆ ଗଛ ଏମିତି ସବୁ ରହିଛି, ଆକାଶିଆ ଯେଉଁଟା କୁହାଯାଏ। ଆଉ ଏପଟେ ତ ଯୁଆଡ଼େ ବି ଦେଖିବ ଖାଲି ବେଙ୍ଗଲୋର, ପୁରା ଚକଚକ ମାରୁଛି ବିଲ୍ଡିଂ। ବେଙ୍ଗଲୋରର ବିଲ୍ଡିଂ ପୁରା ଚକମକ ବିଲ୍ଡିଂ ଏପଟେ। ଆଉ ଏପଟେ ଜାଗାଟାକୁ ପୁରା ମଦ, ସିଗାରେଟ୍, ବିଡ଼ି ସବୁ ପିଇକି ଅଳିଆ କରିକି ପକେଇଛନ୍ତି ସବୁ। ଆଗ ପୁରା ସଫା ଥିଲା ଜାଗାଟା। ଏଠି ମୁଁ ଆସୁଥିଲି ଆଗରୁ, ବସୁଥିଲି। ଆଉ ଏବେ ପୁରା ଜାଗାଟା ପୁରା ଅଳିଆ କରିକିରି ପୁରା ରଖିଛନ୍ତି। ମଦ ପିଇକି ସବୁ ଗାଞ୍ଜାଟା, ମଦୁଆ ସବୁ ବେକାର। ବଢ଼ିଆ ଜାଗା ଥିଲା ଏଇଟା, ପୁରା ଅଳିଆ କରିଦେଇଛନ୍ତି ଏବେ। ଆଉ ଏ ବିଲ୍ଡିଂ ଗୁଡ଼ାକ ସବୁ ବନା ଚାଲିଥିଲା ମୁଁ ଯେଉଁଟାକି ବର୍ଷେ ପୂର୍ବରୁ ଆସିଥିଲି ବାଙ୍ଗଲୋର। ଆଉ ଏବେ ଏଗୁଡ଼ା କମ୍ପ୍ଲିଟ୍ ହେଇକି ସବୁ ଏବେ ଲୋକ ରହୁଛନ୍ତି। ଆଉ ଏପଟେ ତ ଇଣ୍ଡଷ୍ଟ୍ରିଆଲ୍ ଏରିଆ ବାଙ୍ଗଲୋର, ତ ଯେତେ ବି ବିଲ୍ଡିଂ ସବୁ ଲୋକମାନଙ୍କୁ ଦରକାର। ତ ସବୁ ବିଲ୍ଡିଂ ଲୋକମାନେ ଏଠି ଆପାର୍ଟମେଣ୍ଟ ଭଡ଼ାକୁ ଦେଇକି ସବୁ ସେମାନେ ଚଳୁଛନ୍ତି ବେଶ ଖୁସିରେ। ତ ଇଣ୍ଡଷ୍ଟ୍ରିଆଲ୍ ଏରିଆ ଯେଉଁଠି ଅଛି ବହୁତ ଭଲ, ସେଇଠି ଲୋକମାନେ ଘର ଭଡ଼ାକୁ ଦେଇକି ବି ଆରାମସେ ଚଳିଯାଉଛନ୍ତି। ଆଉ ସବୁ କିଛି ସୁବିଧା ଇଣ୍ଡଷ୍ଟ୍ରିଆଲ୍ ଏରିଆ ଯଦି ଥିବ। ତ ଆଜିର ଭିଡ଼ିଓ କେମିତି ଲାଗିଲା ତ ନିଶ୍ଚୟ ଜଣାଇବେ। ଆଉ ଏବେ ଚାଲିଛି ଏମିତି କିଛି ଲୋକାଲ୍ ଭିଡ଼ିଓ, ଆଉ ପାଖର ଯାହା ଭିଡ଼ିଓ ଅଛି ବୁଲିକି ମୁଁ ଅପଲୋଡ଼ କରୁଛି। ଆଉ ଟ୍ରାଏ କରିବି ଆଉ କେଉଁଠି ଯାଇ ପୁଣି କିଛି ଭଲ ଭିଡ଼ିଓ କରିବାକୁ। ତ thank you for watching. ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।